ଆପଣ ପରିବର୍ତ୍ତନ କରିଦେବେ। ଆସ ଯିବା।
ଏ ଶୁଣ, କାଲିଠୁ ତୁ ବି ଆଉ ଅଫିସକୁ ଆସିବୁନି। ତୋର ବି ସବୁଦିନ ପାଇଁ ଛୁଟି।
ଆପଣ ମତେ ଏଠି ଚାକିରି ଦେଲେ ବି ମୁଁ ଆଉ ଏଠି ଚାକିରି କରିବିନି। ଆପଣଙ୍କ କମ୍ପାନୀ କି ଥୁ, ଆପଣଙ୍କ ଚାକିରି କି ବି।
କହିଲୁ ବେ, ଏବେ କଣ?
ନିଜକୁ କଣ୍ଟ୍ରୋଲ କରି ନେବାଟା ଆପଣଙ୍କ ସ୍ୱାସ୍ଥ୍ୟ ପକ୍ଷେ ମଙ୍ଗଳ ହବ, କାରଣ ଏ କେସଟା ଯଦି ଥାନାକୁ ଚାଲିଯାଏ, ଆପଣଙ୍କ ଅବସ୍ଥା କଣ ହେବ କେବେ ଚିନ୍ତା କରିଛନ୍ତି? ଚିନ୍ତା କରନ୍ତୁ, ଏ ନିରୋଳାରେ ବସି ଚିନ୍ତା କରନ୍ତୁ। ଆସ ଯିବା।
ଶ୍ରୀକାନ୍ତ, ଚ୍ୟାଲେଞ୍ଜ! ସିଦ୍ଧାର୍ଥ ମଙ୍ଗରାଜକୁ ପୁଣି ଚ୍ୟାଲେଞ୍ଜ! କେହି ତିଷ୍ଠି ନାହାନ୍ତି, ତୁ ବି ତିଷ୍ଠି ପାରିବୁନି ଶ୍ରୀକାନ୍ତ ମହାପାତ୍ର। ତତେ ମୁଁ ପାଗଳ କରିଦେବି। ପାଗଳ ହେଇ ରାଜ ରାସ୍ତାରେ ଘୁରି ବୁଲିବୁ। ଆଉ ଏଇଟା ହଉଛି ସିଦ୍ଧାର୍ଥ ମଙ୍ଗରାଜର ପ୍ରତିଜ୍ଞା।
ଆରେ କଣ ଭାବିଲ କି ତମେ? ମୁଁ ଅକର୍ମଣ୍ୟ ବୋଲି ତ ପାଟିକି ଯାହା ଆସିବ ତମେ କହିଯିବ। ଆରେ ମୋ ଭଉଣୀ ଟଙ୍କା ଧାର କରିଛି, ଧାର ସୁଝି ଦବ। ତା ବୋଲି ତମେ ଆମ ଦୁର୍ବଳତାର ସୁଯୋଗ ନେବ? ଆରେ ଟଙ୍କା ଫେରସ୍ତ କରିପାରିନି ବୋଲି ତମ ଭଳି ବୁଢା ସାଙ୍ଗରେ ମୋ ଭଉଣୀର ବାହାଘର କରିଦେବି, ଏଇ ପ୍ରସ୍ତାବ ଦବ ତମେ? ନାଇଁ, ହବନି। ଆଜି ଆସୁ, ତାକୁ ମୁଁ ସଫା ସଫା କହିଦେବି, ଏ ଦିହ ଖଣ୍ଡକ ବିକିକି ଟଙ୍କା ସୁଝିବୁ ସୁଝ, ନହେଲେ କୋଉ ଦିନ ବିକିବା ବିଷ ପିଇଦେବି, କାମ ଶେଷ।
କଣ ହେଇଛି? କାହା ଉପରେ ଏମିତି ବିରକ୍ତ ହଉଛ?
କାହା ଉପରେ ହେବି? ଆରେ ନିଜ ଭାଗ୍ୟ ଉପରେ ହଉଛି।
ଆରେ ଆରେ, ଆପଣ ସେଠି ଅଟକିଗଲେ କାହିଁକି? ଆସନ୍ତୁ ନା।
ଶ୍ରାବଣୀ, ସେ ବାବୁ କିଏ?
ମୁଁ ଯୋଉଠି କାମ କରେ, ଇଏ ବି ସେଠି କାମ କରନ୍ତି।
ହେଲେ ସେ ଆମ ଘରକୁ କାହିଁକି ଆସିଛନ୍ତି?
କାଇଁ, ତମ ଘରୁ ଆସିବାକୁ ମତେ କଣ ମନା?
ନାଇଁ ନାଇଁ, ସେ
ଛାଡ଼ ସେସବୁ କଥା। ଆରେ ମତେ କହିଲ, ଆମେ ଏ ଘରକୁ ଆସିଲା ବେଳେ ତୁମେ କାହାକୁ କଣ କହୁଥିଲ?
କଥା କଣ ବାବୁ, 6 ମାସ ତଳେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ମୁଁ ହସ୍ପିଟାଲରେ ଥିଲି। ମୋ ଚିକିତ୍ସା ପାଇଁ ବହୁତ ଟଙ୍କା ଦରକାର ପଡ଼ିଲା। ଏଇ ପଡ଼ୋଶୀ ନବଘନ ବିଶ୍ୱାଳଠାରୁ ମୋ ଭଉଣୀ 50,000 ଟଙ୍କା ଧାର ଆଣି ମୋର ଚିକିତ୍ସା କରିଥିଲା।
କାଇଁ, ତମେ କଣ ସେତେବେଳେ କିଛି କାମ ଧନ୍ଦା କରୁନଥିଲ?
ସେମିତି କିଛି ନିର୍ଦ୍ଦିଷ୍ଟ କାମ କରୁନଥିଲି ବାବୁ। ତଥାପି ସବୁଦିନ ସହରକୁ ଯାଏ, ଯାହା କାମ ମିଳେ କରିକି ଘରକୁ ଫେରେ।
ସେଇଥିରେ ଆମେ ଭାଇ ଭଉଣୀ ଦୁଇ ଜଣ ଚଳିଯାଉ। ମାତ୍ର ଭାଇଙ୍କର ଆକ୍ସିଡେଣ୍ଟ ମତେ ଚାକିରି ଖୋଜିବା ପାଇଁ ବାଧ୍ୟ କଲା, ଆଉ ଶେଷରେ ମୁଁ କମ୍ପାନୀରେ ଖଣ୍ଡିଏ ଚାକିରି ପାଇଲି।
6 ମାସ ହେଲା ମୁଁ କିଛି କରୁନି ବାବୁ, ଏଇ ଘରେ ବସିଛି। ଶ୍ରାବଣୀର ଦରମା ଟଙ୍କାରେ ଆମେ ଚଳୁଛୁ, ତେଣୁ ଧାର ଆଣିଥିବା ଟଙ୍କା ବି ମୁଁ ସୁଝି ପାରୁନି। ଆଉ ସେଇଥିପାଇଁ ସେ ନବଘନ ବିଶ୍ୱାଳ ତା ଘରକୁ ଡାକି ମତେ ଗୋଟେ ଅସଙ୍ଗତ ପ୍ରସ୍ତାବ ଦଉଛି।
ଅସଙ୍ଗତ ପ୍ରସ୍ତାବ ମାନେ?
ମୁଁ ଜାଣିନଥିଲି ବାବୁ, ଟଙ୍କା ଦବା ପଛରେ ତାର ଏମିତି ଗୋଟେ କଦର୍ଯ୍ୟ ଉଦ୍ଦେଶ୍ୟ ଅଛି।
ଓହୋ, ସିଏ କଣ କହିଲା ସେଇ କଥାଟା କହୁନ।
ଆରେ ସେ କହୁଛି, ତୁ ତ ଟଙ୍କା ସୁଝି ପାରିବୁନି, ତୋ ଭଉଣୀ ସାଙ୍ଗରେ ମୋର ବାହାଘର କର, ତାକୁ ଭଲ ରଖିବି, ତୋର ବି କିଛି ଅଭାବ ରହିବନି।
ହଁ,
ଆପଣ କହିଲେ ବାବୁ, ସେ ନବଘନ ବିଶ୍ୱାଳକୁ ବୟସ 60 ପାଖାପାଖି ହବ, ଘରେ ତାର ପୁଅ ବୋହୂ ଏବେ ନାତିଟିଏ ହେଇଛି।
ସେଇଠୁ ତମେ ପୁଣି କଣ କହିଲ?
କଣ ଆଉ କହିବି? ଆରେ ମୁଁ ମଣିଷ ନା ପଶୁ? ମୁଁ ତ ଭାଇ ନା କସାଇ? କେମିତି ରାଜି ହେଇଯିବି ତା କଥାରେ? ବାବୁ, ମୋ ଭଉଣୀ ସହରରେ ଚାକିରି କରୁଛି ବୋଲି ତା ନା ସେ ୟାର ସିଆଡୁ ଭାରି କଦର୍ଯ୍ୟ କଥା କହିଲା ଆଉ ଧମକ ଦେଇଛି, ଏଇ ମାସ ଭିତରେ ମୋ ଟଙ୍କା ନ ସୁଝିଲେ ମୋ ଭଉଣୀକୁ ଜବରଦସ୍ତି ଉଠେଇ ନେଇ ବାହା ହେଇଯିବ।
ଆଚ୍ଛା ଶ୍ରାବଣୀ, ମତେ ସେ ନବମୋହନ ସହିତ ସାକ୍ଷାତ କରିଦେବ।
କିନ୍ତୁ ବାବୁ, ଆପଣ କାହିଁକି ସେଠିକି ଯିବେ?
ତାକୁ କିଛି ମାନବିକତାର କଥା କହିବି, ଆଉ ଧାର ଟଙ୍କା ଶୁଝିବା ପାଇଁ ଆଉ କିଛି ଦିନ ସମୟ ମାଗି ଆସିବି।
ନାଇଁ ନାଇଁ, ଆମ ପାଇଁ କାହିଁକି ଆପଣ?
ତମ ପାଇଁ ଆଜି ତମକୁ ବି ନିଜର କରିନେଲି। ଆରେ ମତେ ଯଦି ପର ଭାବୁଥିଲ, ତାହେଲେ କମ୍ପାନୀରେ ନିଜ ଘର କରିଥିଲ, କାହିଁକି ଚାକିରି ଆଣୁଥିଲ?
ନାଇଁ ନାଇଁ, କଥା କଣ ବାବୁ, ଶ୍ରାବଣୀ ହଉଛି ମୋ ଭଉଣୀ। ସେ ଯାହା ବି କରିଛି ସବୁ ମୋରି ପାଇଁ କରିଛି। ଆଉ ତାକୁ ବିପଦ ମୁକ୍ତ କରିବା, କରଜ ମୁକ୍ତ କରିବା ଭାଇ ହିସାବରେ ମୋ ଦାୟିତ୍ୱ। ଆଉ ଆପଣ ମୋ ଦାୟିତ୍ୱ ନେଇ କାହିଁ ମୋ ଭଉଣୀ ଆଗରେ ମତେ ଛୋଟ କରିଦେବା ପାଇଁ ଚେଷ୍ଟା କରୁଛନ୍ତି?
ଭୁଲ ଧାରଣା କର, ଭୁଲ କରୁଛ ତମେ। ତମେ ଶ୍ରାବଣୀର ଭାଇ, ଏ ଅଧିକାର ତମଠୁ କେହି ଛଡ଼େଇ ନେଇପାରିବେନି। କିନ୍ତୁ ଆଜିଠୁ ଶ୍ରାବଣୀକି ମୁଁ ବି ନିଜର କରିନେଲି। ମୁଁ ଚାହେଁ ତମ ଭାଇ ଭଉଣୀ ସଂସାର ଭିତରେ ଜଣେ ହିଁ ରହିବା ପାଇଁ। ତାପରେ ତମମାନଙ୍କ ଇଚ୍ଛା।
ହଁ ଭାଇ, ଶ୍ରୀକାନ୍ତ ବାବୁ ଆଜି ଯୋଉ ବିପଦରୁ ମତେ ରକ୍ଷା କରିଛନ୍ତି, ମୁଁ ତାକୁ ଜୀବନରେ କେବେ ବି ପର କରିପାରିବିନି।
ଶ୍ରାବଣୀ, ଆରେ କି ବିପଦ?
ହଁ ଭାଇ, ଗୋଟେ ଗରିବ ଅସାଧୁର ଇଜ୍ଜତ ସବୁବେଳେ ତା ପାଇଁ ବିପଦ ସୃଷ୍ଟି କରେ। ଆଜି ସେମିତି ଗୋଟେ ପରିସ୍ଥିତିର ସମ୍ମୁଖୀନ ହେଇଥିଲି ମୁଁ। ଯଦି ଶ୍ରୀକାନ୍ତ ବାବୁ ଆଜି ଠିକ ଟାଇମରେ ପହଞ୍ଚି ନଥାନ୍ତେ, ତାହେଲେ ତମ ଭଉଣୀର ସବୁ କିଛି ସରିଯାଇଥାନ୍ତା ଭାଇ।
ଭଉଣୀ,
ସେ ଆଉ କାହାରିକି ମୁହଁ ଦେଖେଇ ପାରିନଥାନ୍ତା।
ଥାନାକୁ ଯାଇ ଅଭିଯୋଗ କରିବା ପାଇଁ ଶ୍ରୀକାନ୍ତ ବାବୁ ମତେ ମନା କଲେ, କହିଲେ କିଛି ତ ହେଇନି, କାହିଁକି ଅଯଥା ନିଜକୁ ବଦନାମ କରିବ। ଆଉ ସେଥିପାଇଁ ମୁଁ ଚୁପ୍ ରହିଲି।
ବାବୁ, ଆପଣ ମୋ ଭଉଣୀର ଏତେ ବଡ଼ ଉପକାର କରିଛନ୍ତି, ଅଥଚ ମୁଁ ଆପଣଙ୍କୁ ଚିହ୍ନି ନପାରି କଥାରେ ଆଘାତ ହେଉଛି। ମତେ କ୍ଷମା କରିଦିଅନ୍ତୁ।
ଥାଉ, କ୍ଷମା ମାଗିବା ଦରକାର ନାହିଁ। ତମକୁ ଚିନ୍ତାମୁକ୍ତ କରିବା ପାଇଁ ଆଜିଠୁ ଶ୍ରାବଣୀର ସମସ୍ତ ଦାୟିତ୍ୱ ମୁଁ ନେବି। ସେ କୋଉଠି ବାହା ହବ, କାହାକୁ ବାହା ହବ, ସେ ନିଷ୍ପତ୍ତି ମଧ୍ୟ ମୁଁ ନେବି। ଏବେ କିନ୍ତୁ ମୋର ପ୍ରଥମ କର୍ତ୍ତବ୍ୟ ନବଘନ ବାବୁ ସହିତ ସାକ୍ଷାତ।
ତାହେଲେ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ତାଙ୍କୁ ଦେଖା କରେଇଦେବି। ତା ଛଡ଼ା ସେ ଯେତେବେଳେ ମୋ ଭାଇକୁ ଡାକି ଆଜି ଏତେ ଗୁଡ଼ିଏ କଥା କହିଛନ୍ତି, ମୋର ବି ତାକୁ ସାକ୍ଷାତ କରିବା ନିହାତି ଦରକାର। ମୁଁ ଆସୁଛି ଭାଇ, ଆସନ୍ତୁ।
ହଁ ଦିଦି।
ଆସୁଛି, ପୁଣି ଆସିବି, ଖୁବ୍ ଶୀଘ୍ର ଆସିବି, ଆଉ ଶୁଭ ସମାଚାର ନେଇ ଆସିବି। ଆସୁଛି।
ହେ ଠାକୁରେ, ଅରକ୍ଷିତକୁ ଦୈବ ସାହା ଭଳି ଇଏ ବାବୁ ବୋଧେ ସେଇ ମଣିଷ ଯାହାକୁ ତମେ ପଠେଇଛ ମୋ ଦୁଃଖ ଲାଘବ କରିବା ପାଇଁ। ସତରେ ଠାକୁରେ, ତମେ ବଡ଼ ଦୟାବନ୍ତ, ବଡ଼ ଦୟାବନ୍ତ ତମେ, ବଡ଼ ଦୟାବନ୍ତ ତମେ।
ଓହୋ, ତୁ ବୁଝୁନୁ କାହିଁକି? ମୁଁ ସେ ମୋ ବଡ଼ ଭାଇ, ଆଉ ବଡ଼ ଭାଇ କେବେ ବି ଭୁଲ ନିଷ୍ପତ୍ତି ନେବେନି, ଏତିକି ବିଶ୍ୱାସ ତାଙ୍କ ଉପରେ ମୋର ଅଛି।
ଶୁଭ, ଆରେ କୋଉ ବିଶ୍ୱାସ କଥା ତୁ ମତେ କହୁଛୁ? କଥା ନାହିଁ, ବାର୍ତ୍ତା ନାହିଁ, ଦେଖା ନାହିଁ, କୁହା ନାହିଁ, ଧୂମକେତୁ ଭଳି ଆସି କହିଲ ବାହାଘର ପାଇଁ ଝିଅ ଠିକ କରିଦେଇଛୁ। ଆମେ ସେ କଥା ମାନିନେବା ହଇରେ? ବାହାଘର କେବେ ଗୋଟେ ଛୁଆ ଖେଳ? ଏମିତି ବାହାଘର କେବେ କୋଉଠି ହେଇଛି ନା ଏମିତି ହବ?
ଯଦି ଏଇଠି ହବ, ହଉ, ତୋର କଣ ଅସୁବିଧା ଅଛି ଶୁଣେ?
ଅସୁବିଧାଟା ମୋର ନୁହଁ, ହବ ତୋର। କାହିଁକି ନା ତୁ ସେ ଝିଅକୁ ବାହା ହେଇ ସଂସାର କରିବୁ।
ଆଉ କିଛି ବି ହେଇପାରିବନି, କାହିଁକି ନା ସେ ପ୍ରସ୍ତାବରେ ରାଜି ହେଇ ମୁଁ ଭାଇଙ୍କୁ କଥା ଦେଇ ସାରିଛି।
ଯଦି କଥା ଦେଇଛୁ, କଥା ଦେବେ ନା?
ସେଇଟା କେବେ ସମ୍ଭବ ନୁହଁ।
ହଇରେ ଶୁଭ, ମୁଁ ତ ମା ନା ଶତ୍ରୁ ବା? ମା ହେଇ ମୋ କଥା ରହିବନି, ଗୋଟେ ସାବତ ଭାଇର କଥା ରହିବ? ହେଇପାରିବନି। କୋଉ ରାଣ୍ଡି ଖଣ୍ଡି ଘରର ଝିଅ ଏ ଘର ବୋହୂ ହେଇପାରିବନି।
ହଉ,
ଏ ଘରକୁ କିଏ ବୋହୂ ହେଇ ଆସିବ? ସେଇ କଥାର ତ ନିଷ୍ପତ୍ତି ସରିଛି।
ହଁ,
ତମେ ଅଯଥା କାହିଁ ଏଠି ଆସି ହୋ ହୋ ହଉଛ?
ତମେ ତ ମୁଁ ତମ ପୁଅ କହୁଛି, ଆମେ ମା ପୁଅ କଥା ହେଲା ବେଳେ ତମେ କାହିଁକି ମୁଣ୍ଡଟା ଭର୍ତ୍ତି କରିଦଉଛ ଶୁଣେ?
ଆରେ ମୁଣ୍ଡ ଭର୍ତ୍ତି କରୁଛି ଏଇଥିପାଇଁ, ତମେ ତାର ମା ହେଲେ ବି ମୁଁ ତା ବାପା।
ଓଲୋ ମୋ ବାପା, ବାପା ନା ବିରି କୋଳଥ ଚୋପା?
ବାପାଙ୍କୁ ଏମିତି କଣ କହୁଛୁ ଯେ?
ଆରେ ସେ କହିବ କହିବ, ଏମିତି କହିବ, କାରଣ ସେ ଘରେ ମତେ ଗୋଟିଏ ଚାକର ବୋଲି ଭାବି ଦେଇଛି ତ ସେ ଏମିତି କହିବ।
ହଇଓ, ଏ କୋଉଦିନ ତମେ ମାଲିକ ହେଇ ଗୋଡ ଉପରେ ଗୋଡ ପକେଇ ବସିଥିଲ ଯେ ଆଜି ମୁଁ ତମକୁ ଚାକର କହିଦେଲି।
ନାଇଁ ନା, ତମେ ନା
କହିଲା ଭଳି ଆଜି ପର୍ଯ୍ୟନ୍ତ ଯଦି ଏ ଘରକୁ ମୁଁ ସମ୍ଭାଳି ନଥାନ୍ତି, ତମେ ସମସ୍ତେ କେବେଠୁ ଯାଇ ବଡ ଦାଣ୍ଡରେ ବସନ୍ତନି ମ।
ଭୁଲ କହୁଛୁ ବୋଉ। ତୁ ଏ ଘରକୁ ସମ୍ଭାଳ।
ଆଉ
ଆଜି ପର୍ଯ୍ୟନ୍ତ ଏ ଘରକୁ ସମ୍ଭାଳ ରଖିଛନ୍ତି ମୋ ବଡ ଭାଇ।
ତାମାନେ ମୁଁ କିଛି ନୁହଁ?
ତୁ କିଛି ନ ବୋଲି ମୁଁ କହୁନି, ହେଲେ ଭାଇଙ୍କ ପାଇଁ ଆଜି ଏ ଘରଟା ରହିଛି। ସମସ୍ତଙ୍କୁ ସୁଖରେ ରଖିବା ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇଛନ୍ତି ସେ। ସମସ୍ତଙ୍କୁ ଭଲରେ ରଖିବା ପାଇଁ ସ୍ୱପ୍ନ ଦେଖେଇଛନ୍ତି ସେ।
ଥାଉ ଥାଉ, ସେ କଥାଟା ମତେ ଶୁଣାନା, ଆଉ କାହାକୁ ଶୁଣେଇବୁ।
ତୁ ବି ଶୁଣ ବୋଉ, ମୁଁ କିଛି ଭୁଲ କଥା କହୁନି। ଆଜି ଯଦି ମୁଁ ପାଠ ପଢି ଆଇଏଏସ୍ ପାଇ ଡେପୁଟି କଲେକ୍ଟର ହେଇଥାଏ, କାହା ପାଇଁ? କେବଳ ତାଙ୍କରି ପାଇଁ।
ହଁ ବା,
ଯାହାକୁ ତୁ ଆଜି ସାବତ ପୁଅ କହି ଆକ୍ଷେପ କରୁଛୁ, ସିଏ ଯଦି ମତେ ପାଠ ପଢେଇ ନଥାନ୍ତେ, ତାହେଲେ ମୋ ଅବସ୍ଥାଟା କଣ ହେଇଥାନ୍ତା ତୁ କହ।
ସେଇ କଥା ତ ବୋଉକୁ ଟିକେ ଭଲ ଭାବରେ ବୁଝେଇ ଦେ। ସାବତ ପୁଅ ସାବତ ପୁଅ କହି ତାକୁ ଆର ଆଖିରେ ଦେଖିପାରୁନି। ଆରେ ସେଇ ସାବତ ପୁଅ ତ୍ୟାଗରେ ପରିବାରର ପ୍ରତ୍ୟେକଟି ମଣିଷ କାହା ପାଖରେ ହାତ ନ ପତେଇ ବି ଆଜି ପର୍ଯ୍ୟନ୍ତ ସମ୍ମାନର ସହିତ ବଞ୍ଚିଛନ୍ତି।
ଥାଉ ଥାଉ, ସେ ଭାଷଣ ଗୁଡାକ ମତେ ଶୁଣାଅନି। ଗାଁ ଛକରେ ଭାଷଣ ମାରିବ ଯେ ଲୋକମାନେ ଶୁଣିକି ବା ବା କହିବେ। ଭାଷଣ ଶୁଣେଇଦେଲେ।
ଏ ବୋଉ, ମୋ ଅଫିସ ଲୋକ ମଧ୍ୟ କେହି ଆସିବେ। ତୁ ଗୋଟେ କାମ କର, ତୁ ଟିକେ ଭିତରକୁ ଯା, ଆମ ପରେ କଥା।
ହଉ,
ଗଲ ଗଲ, ତମେ ଆଗେ ଭିତରକୁ ଗଲ।
ସବୁବେଳେ ମୋ କଥା କଣ ଦେଖା କରୁଛୁ? ଦିନେ ପସ୍ତେଇବୁ, ଭାବିବୁ ଯେ ମୋରି କଥା, ବୁଝିଲୁ?
ଏ ଯା।
ଏ ବୋଉକୁ ଜମା ପାରି ହଉନି।
ଏ ଶୁଭ, ଆରେ ଦେଖିଲୁ ଆମ ଘର ଭିତରକୁ କିଏ ଜଣେ ଆସିଛନ୍ତି।
ମତେ ଆପଣମାନେ କେହି ଚିହ୍ନି ନଥିବେ, ତେବେ ମୁଁ ନିଶ୍ଚୟ ଡେପୁଟି କଲେକ୍ଟର ଶୁଭକାନ୍ତ ବାବୁକୁ ଜାଣିଛି। ବାଇ ଦ ବାଇ, ମୋ ନାଁ ଶଶାଙ୍କ ପଟ୍ଟନାୟକ, ପଟ୍ଟନାୟକ ଆଣ୍ଡ କମ୍ପାନୀର ମୁଁ ଓନର।
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା, ଆପଣ କାହିଁକି ଆମ ଘରକୁ ଆସିଛନ୍ତି ଆଜ୍ଞା?
ଅବଶ୍ୟ ମୁଁ ଯୋଉଥିପାଇଁ ଆସିଛି, ଚାହିଁଥିଲେ ଅନ୍ୟ କାହା ମାଧ୍ୟମରେ କଥା ହେଇପାରିଥାନ୍ତି, କିନ୍ତୁ କାହିଁକି କେଜାଣି ତା ଅପେକ୍ଷା ମୁଁ ନିଜେ ଆସି ଡାଇରେକ୍ଟ କଥା ହେବାକୁ ଉଚିତ ମନେ କଲି।
କିନ୍ତୁ ପ୍ରସଙ୍ଗ କଣ? କୋଉ ବିଷୟରେ କଥା ହେବାକୁ ଆସିଛନ୍ତି?
ମୋ ଝିଅର ବିବାହ ପ୍ରସ୍ତାବ ନେଇ ଆସିଛି।
ବିବାହ ପ୍ରସ୍ତାବ କାହା ପାଇଁ ଆଜ୍ଞା?
ଡେପୁଟି କଲେକ୍ଟର ଶୁଭକାନ୍ତ ମହାପାତ୍ର ବାବୁଙ୍କ ପାଇଁ।
ନାଇଁ ନାଇଁ, ଦେଖନ୍ତୁ ଆଜ୍ଞା, ମୋ ପୁଅ ବାହାଘର।
ତୋ ଝିଅ ସହିତ ନିଶ୍ଚୟ ହେବା ଉଚିତ। କାହିଁକି ନା କଲେଜରେ ପାଠ ପଢୁଥିବା ସମୟରେ ମୋ